ଆସିଲା ବେଳେ ବାପା କେଉଁ ଷ୍ଟେସନରେ ଓହ୍ଲେଇ ପଡ଼ିଛନ୍ତି ଟ୍ରେନ୍ରୁ, ତ ଏପର୍ଯ୍ୟନ୍ତ କିଛି ତାଙ୍କ ଖବର ମିଳିନି। ଆଜ୍ଞା, ମୁଁ ଥାନାରେ ଆମର ଏଫଆଇଆର୍ ହେଇଛି। ମୁଁ ଯେତିକି ଜାଗା ଯାଇଥିଲି ଖୋଜିବା ପାଇଁ, ସେତିକି ସେଠି ଜିଆରପିରେ ସବୁ କମ୍ପ୍ଲେନ୍ କରିଛି। ତାଙ୍କର ପ୍ରୋବ୍ଲେମ୍ ହେଲା କି ସେ ଟିକେ ସିଟ୍ ଉଠିଲା ପରେ ସେ ଟ୍ରେନ୍ରେ ଆଗକୁ ଆଗକୁ ଚାଲିକି ପଳାନ୍ତି। ତ ଆମେ ଟ୍ରେନ୍ ଭିତରେ ଖୋଜାଖୋଜି କଲୁ, ଆଉ ଯେହେତୁ ଟ୍ରେନ୍ ଭିତରେ ଆଉ ଯେତେବେଳେ ନ ପାଇଲୁ, ତ ସନ୍ଦେହ ହେଲା କି କେଉଁ ଷ୍ଟେସନରେ ଓହ୍ଲେଇ ପଡ଼ିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଭାସ କୁମାର ନାୟକ। ଆମ ଘର କଟକ 42 ମୌଜା, ଗାଁ ନାଁ ବରାଳ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଏବେ ପାଠ ପଢ଼ୁଛି, +3 କରୁଛି।
କ'ଣ ହେଇଛି ଆପଣଙ୍କର, କ'ଣ ସବୁ?
ଆଜ୍ଞା, ମୋ ବାପା ନିଖୋଜ ଅଛନ୍ତି, ଦୀର୍ଘ 2 ମାସ ଉପରେ ହେଇଗଲାଣି। ମୁଁ ତାଙ୍କୁ ବହୁତ ଜାଗା ଖୋଜିଲିଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ପାଇନି।
କ'ଣ ହେଇଥିଲା ତାଙ୍କର?
ଆଜ୍ଞା, ତାଙ୍କର ଟିକେ ମେଣ୍ଟାଲ୍ ପ୍ରୋବ୍ଲେମ୍ ଥିଲା।
ଯେମିତିକି କ'ଣ?
ଏମିତିକି ସେ କିଛି କଥା ଭୁଲି ଯାଉଥିଲେ, ହଠାତ୍ କିଛି କଥା ଜାଣିପାରନ୍ତିନି, ଏମିତି।
କ'ଣ ହେଲା ତାଙ୍କର, ଯାହାଫଳରେ ସିଏ ଏମିତି, ଆପଣ କ'ଣ ହେଇଛି କ'ଣ?
ସେଇଟା ତ କହିପାରିବିନି, କିନ୍ତୁ ହଠାତ୍ ତାଙ୍କର ଏଇ 2.5 ବର୍ଷ ହେବ ତାଙ୍କ ମେଣ୍ଟାଲ୍ ପ୍ରୋବ୍ଲେମ୍ ଆରମ୍ଭ ହେଲା। ତ ସେଇଟା ହେଲା ପରେ ଏବେ କମ୍ପାନୀ କ'ଣ କଲା ନା କାମରୁ ସେଠୁ ବାହାର କରିଦେଲା। ତ ଯେହେତୁ କମ୍ପାନୀ ବାହାର କରିଦେଲା, ତ ଆମେ ସବୁ ସାନ ଭାଇ ଆମର ସେଠି ପଢ଼ୁଥିଲା ରହିକି ଦିଲ୍ଲୀରେ, ତ ବାପା ବି ସେଇଠି କାମ କରୁଥିଲେ। ତ ମୁଁ ଯାଇଥିଲି, ତ ବାପା ସାନ ଭାଇ ସେ ସାଙ୍ଗ ହେଇକି ଆସୁଥିଲୁ। ଆସିଲା ବେଳେ ବାପା କେଉଁ ଷ୍ଟେସନରେ ଓହ୍ଲେଇ ପଡ଼ିଛନ୍ତି ଟ୍ରେନ୍ରୁ, ତ ଏପର୍ଯ୍ୟନ୍ତ କିଛି ତାଙ୍କ ଖବର ମିଳିନି।
ଆପଣ କାହା କାହା ପାଖକୁ ଗଲେଣି? ଥାନାକୁ ଗଲେ?
ଆଜ୍ଞା, ମୁଁ ଥାନାରେ ଆମର ଏଫଆଇଆର୍ ହେଇଛି। ମୁଁ ଯେତିକି ଜାଗା ଯାଇଥିଲି ଖୋଜିବା ପାଇଁ, ସେତିକି ସେଠି ଜିଆରପିରେ ସବୁ କମ୍ପ୍ଲେନ୍ କରିଛି।
କେଉଁ ଥାନା ଆପଣଙ୍କର?
ଆମର ବେଣ୍ଟକାର ଥାନା, 42 ମୌଜା ବେଣ୍ଟକାର ଥାନା।
ଆଉ ବିଧାୟକମାନଙ୍କୁ ଦେଖା କଲେଣି କି?
ନାଇଁ, ବିଧାୟକମାନଙ୍କୁ ତ କାହାକୁ ଦେଖା କରିନି।
ବାପାଙ୍କ ନାଁ କ'ଣ ଥିଲା?
ବାପାଙ୍କ ନାଁ ସରୋଜ କୁମାର ନାୟକ।
ବୟସ କେତେ?
ବୟସ 55।
ବାପା କେତେ ବର୍ଷ ହେଲା ସେଠି ଚାକିରି କରୁଥିଲେ?
ବାପା ଦିଲ୍ଲୀରେ 30-35 ବର୍ଷ ହେଲାଣି ସେଠି ଚାକିରି କରୁଥିଲେ।
ଚାକିରିରୁ କାହିଁ ବାହାର କଲେ ଏମିତି?
ଚାକିରି ସେ ଦେହ ଖରାପ ସକାଶେ ବାହାର କରିଦେଲେ। କହିଲେ କାଳେ କିଛି ଅସୁବିଧା ସୁବିଧା ହେବ, ମେଣ୍ଟାଲ୍ ପ୍ରୋବ୍ଲେମ୍ ଭଲ ମନ୍ଦ ସକାଶେ ବାହାର କରିଦେଲେ।
ଆପଣ ଏକା ସାଙ୍ଗରେ ଟ୍ରେନରେ ଆସୁଥିଲେ ବାପାଙ୍କ ସହିତ?
ଆଜ୍ଞା।
ବାପା କୋଉଠି ନା କୋଉଠି ଅଧା ଇଏରେ ଓହ୍ଲେଇ ପଡ଼ୁଛନ୍ତି।
କୋଉଠି ଓହ୍ଲେଇ ପଡ଼ୁଛି।
ଆପଣ କ'ଣ ଭାବୁଛନ୍ତି, କୋଉ ଏରିଆ ହେଇଥିବ, ସେଇ ଅନୁସାରେ ଓହ୍ଲେଇ?
କୋଉ ଏରିଆ, ସେଇଟା ଏରିଆ ତ ମୁଁ ଆଜ୍ଞା ଠିକ୍ ସେ ଜାଣିନି, କିନ୍ତୁ ମୁଁ ମଝିରେ ଯାଇଥିଲି ବାଲେଶ୍ୱର ବି ଖୋଜିବାକୁ ଯାଇଥିଲି। ତ ସେଠି ଖୋଜାଖୋଜି ଭିତରେ ମାନେ ଷ୍ଟେସନ ଯେଉଁ ଏଠି ଆମର ବସଷ୍ଟାଣ୍ଡ ପାଖରେ 2 ଜଣ ଚାହା ଦୋକାନୀ କହିଲେ କି ବାପା ଏଠି ଗୋଟାଏ ଦିନ ଷ୍ଟେସନ ଯେଉଁ ବସଷ୍ଟାଣ୍ଡରେ ଆମର ଥିଲେ ବୋଲି। ଆଉ ଏଠି ଆଖପାଖ ଲୋକ କେତେ ଜଣ କହିଲେ, ଆଉ ମଉସାଙ୍କ ସାଙ୍ଗ ଜଣେ ହେବେ, ସିଏ ତାଙ୍କୁ FM college ପାଖରେ ରୋଡ଼ କ୍ରସ୍ କରୁଥିବା ଦେଖିଥିଲେ।
ଆପଣ ଯେଉଁ ଟ୍ରେନରେ ଏକା ସାଙ୍ଗରେ ଆସୁଥିଲେ, ଆପଣଙ୍କ ମନ ଥିବ ଆମେ କୋଉ ଜାଗା ପର୍ଯ୍ୟନ୍ତ ଆମେ ଚେଇଁଥିଲା ବେଳେ ବାପା ଆମ ସହିତ ଥିଲେ, ତାପରେ ଉଠିଲା ବେଳକୁ କୋଉ ଜାଗାରେ ନଥିଲେ?
ବାପା ତ ପ୍ରୟାଗରାଜ ପାଖରେ ଯେତେବେଳେ ଆମେ ଦେଖିଲୁ, ସେ ସିଟ୍ରେ ନଥିଲେ। ତାଙ୍କର ପ୍ରୋବ୍ଲେମ୍ ହେଲା କି ସେ ଟିକେ ସିଟ୍ ଉଠିଲା ପରେ ସେ ଟ୍ରେନ୍ରେ ଆଗକୁ ଆଗକୁ ଚାଲିକି ପଳାନ୍ତି। ତ ଆମେ ଟ୍ରେନ୍ ଭିତରେ ଖୋଜାଖୋଜି କଲୁ, ଆଉ ଯେହେତୁ ଟ୍ରେନ୍ ଭିତରେ ଆଉ ଯେତେବେଳେ ନ ପାଇଲୁ, ତ ସନ୍ଦେହ ହେଲା କି କେଉଁ ଷ୍ଟେସନରେ ଓହ୍ଲେଇ ପଡ଼ିଛନ୍ତି।
କ'ଣ କହିବାକୁ ଚାହିଁବେ?
ତ ମୁଁ ଗଣମାଧ୍ୟମକୁ ଏହା କହିବାକୁ ଚାହୁଁଛି କି ଯଦି କୌଣସି ବ୍ୟକ୍ତି ବାପାଙ୍କୁ କୌଣସି ଜାଗାରେ ଦେଖନ୍ତି, ଦୟାକରି ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଉଛି 8260694914। ଆଉ ଏକ ନମ୍ବର ହେଉଛି 8800210460।